ମାର୍ଚ୍ଚ 5 ତାରିଖରେ ଏଇ 3 ଦିନ ଆଗରୁ ମାନେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ବାର୍ଷିକୀ ପାଳନ କଲେ, ବହୁତ ଧୁମଧାମରେ ପାଳନ କଲେ। ତାଙ୍କର ଯେଉଁ ଗାଥା ରହିଆସିଛି, ତାଙ୍କର ଯେଉଁ ହେରୋଇକ୍ ଆବିଲିଟିସ୍ ରହିଛି, ତାକୁ ଆମେ ଚାରିଆଡ଼େ ବର୍ଣ୍ଣନା କଲେ, ସ୍ମୃତି ଉଚ୍ଚାରଣ କଲୁ। ଆଉ ସେଇଦିନ ଗୋଟେ ଶପଥ ନେଲୁ କି ନବୀନ ଓଡ଼ିଶା ଆମେ କିଭଳି ଭାବରେ ଗଢ଼ିବା। ଆପଣମାନେ ମନେ ରଖିବା ଉଚିତ, ଆମେମାନେ ସମସ୍ତେ ମନେ ରଖିବା ଉଚିତ କି ବିଜୁ ବାବୁଙ୍କର ଗୋଟେ ସ୍ୱପ୍ନ ଥିଲା। ବିଜୁ ବାବୁଙ୍କ ସ୍ୱପ୍ନର ସେଇ ଥିଲା କି he is called architect of modern Odisha. ସେ ଯେଉଁଟା ଆରମ୍ଭ କରିଥିଲେ, ଆମେ ଏଇ ଯେଉଁ ଶପଥ ନେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଗାଇଡାନ୍ସରେ, ଆଦର୍ଶରେ, ସେଇଟା ଆହୁରି ଆଗକୁ ବଢ଼ି ଚାଲିବ। ଆଉ ଯାହା ମାନ୍ୟବର ଆମର ପ୍ରବାଦ ପୁରୁଷଙ୍କର ଥିଲା ଇଚ୍ଛା କି ଓଡ଼ିଶା ତାର ନିଜ ଗୋଡ଼ରେ ଛିଡ଼ା ହଉ, ଭାରତବର୍ଷରେ ତାର ନିଜର ଗୋଟିଏ ପ୍ରତିଷ୍ଠା ରହୁ, ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠୁ, ସେଇଟା ହେଇ ଆସୁଛି ଆଉ ହେବ। ତେଣୁ ସେଇଥିପାଇଁ ଆମେ ପ୍ରତିଜ୍ଞା ନେଲୁ। ଏବେ ଆପଣ ଦେଖନ୍ତୁ, 8 ତାରିଖରେ ଯେଉଁ ଆପଣ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଗ୍ରୀନ୍ ତ ଆମ ପାର୍ଟିର ବି କଲର୍ ଅଛି। ତେଣୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ତାଙ୍କ ଉପରେ ଆଶୀର୍ବାଦ ଅଛି, ଆଉ ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ତେଣୁ ମୁଁ ଭାବୁଛି କି ତାଙ୍କ ପାଇଁ, ପାର୍ଟି ପାଇଁ, ଦଳ ପାଇଁ, ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଏଇଟା ଗୋଟେ ଭଲ ଦିଗରେ ଯିବ ଆଜି ହୋଲିଠୁ ଆରମ୍ଭ କରି, ଆଉ ଆମେ ଆହୁରି ଆଗକୁ ବଢ଼ି ଚାଲିବା। ମୁଁ ଏହା ମଧ୍ୟ କହିବି କି ଏଇ ଯେଉଁ ଆପଣ କହିଲେ କି ପଲିଟିକାଲ ଆକ୍ଟିଭିଟି ବଢ଼ିଛି, ଏଇଟା ତ ଇଲେକ୍ସନ୍ ଇୟର୍ ବଢ଼ିବ, କିନ୍ତୁ ଆମର ଯେଉଁ ଗୋଟିଏ ଗୋଲ୍ ଅଛି, ଆସ୍ପିରେସନ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯାହାକୁ ଯେଉଁଟା ରୂପାନ୍ତରିତ କରୁଛନ୍ତି, ତାଙ୍କର 5T secretary Kartik Pandian, ଅନ୍ୟ ଆମର ସରକାରୀ ଅଫିସରମାନେ ସମସ୍ତେ ମିଶିକି ଯେଉଁ କାମ କରୁଛନ୍ତି, ସମସ୍ତଙ୍କର ଗୋଟିଏ ଗୋଲ୍ ରହୁଛି କି କିଭଳି ଭାବରେ ଜଲ୍ଦି ଆମେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା। ଇଲେକ୍ସନ୍ ଆସିବ ଯିବ, ଅନ୍ୟମାନେ କହିବେ, ଯେଉଁମାନେ ବିପକ୍ଷରେ ଅଛନ୍ତି ସେମାନେ ତ କହିବା ତାଙ୍କର ଚିରାଚରିତ ଢଙ୍ଗରେ କହିବେ, କିନ୍ତୁ ଆମର ଗୋଲ୍ରୁ ଆମେ ପଥର ହେବା ନାହିଁ। ଆଉ ମୁଁ ଭାବୁଛି ଆମେ ସେଇ ଦିଗରେ ଆଗକୁ ଯାଉଛୁ।